ମା, ମୁଁ ଏଇନା ଆପଣଙ୍କ କତିକି ଯାଇଥାନ୍ତି।
କଣ ପାଇଁ?
ଆଜି ଗୋଟେ ନୂଆ ଆଇଟମ୍ ବନିବ।
ଏଇଟା କଣ ଛତୁ ଆଉ କଞ୍ଚି ସବୁ ଧରି ବସିଛୁ?
କରିବା ଆଜି ଗୋଟେ ନୂଆ ଆଇଟମ୍।
କଣ ଏଟା?
ମସରୁମ୍ ଷ୍ଟିକ୍।
କରୁଛୁ କର, ମୁଁ ତ ଏଇଟା କିଛି ଜାଣିନି, ପିକି ମିକି କଣ।
କରିବା ତ କାଟୁନୁ। ତ ଏମିତି କାଟି ନେବେ ମସରୁମକୁ। ମସରୁମ୍ ଷ୍ଟିକ୍ ବନେଇବା ପାଇଁ ପ୍ରଥମେ ନେବା କିଛି କର୍ଣ୍ଣଫ୍ଲୋର୍, ତାପରେ ନେବା ଅଳ୍ପ ଟିକେ ମଇଦା, ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଏବେ ଦେବା ଟିକେ ଚାଟ୍ ମସଲା, ତାପରେ ଦେବା ବ୍ଲାକ୍ ପେପର ପାଉଡ଼ର, ଟିକେ ଫୁଡ଼୍ କଲର୍। ଏବେ ପାଣି ଦେଇକି ତାକୁ ବଢ଼ିଆ ସେ ଗୋଳେଇ ଦେବା। ତ ଏଇଠି ଛତୁ କଟା ହେଇଗଲା, କ୍ୟାପ୍ସିକମ୍, ପିଆଜ, ଏଇଠି ଅଛି ବ୍ରେଡ଼୍ କ୍ରମ୍ସ, ଆଉ ଏଇଟା ବି ରେଡ଼ି ମସଲାଟା। ତ ଦେଖନ୍ତୁ ଷ୍ଟିକ୍ କେମିତି ବନା ହୁଏ। ଏମିତି ପିକ୍ରେ, ଯେଉଁ ଟୁଥପିକ୍ରେ ଗୁନ୍ଥିବାକୁ ପଡ଼େ। ଆମର କିନ୍ତୁ ଟୁଥପିକ୍ ନାହିଁ, ଆଉ ଆମେ ସେଥିରେ ପଇସା ଖର୍ଚ୍ଚ କରିବୁନି। ଆମର କଞ୍ଚି ଅଛି ତ ଜିନ୍ଦାବାଦ, ନାଇଁ କି?
ରେଡି ବା, କଞ୍ଚିରେ ଏମିତି ହବ।
ତ ଏଠି ମୋତେ ଟିକେ ହେଲ୍ପ କରୁଛନ୍ତି। ସରିଲା ପରେ ଏବେ ଆମର ଛଣା ହେବ। ଦେଖନ୍ତୁ ଷ୍ଟିକ୍।
ମୁଁ ଆକ୍ଚୁଆଲି ହୋଟେଲରେ ଥିଲି, ଏବେ ଆଉ ହୋଟେଲ ଚାକିରି ଛାଡ଼ି ସାରିଲିଣି।
ସତରେ? କେଉଁ ହୋଟେଲ?
ନା ନାଇଁ, ଅନାମିକା। ଦେଖିନି କେତେ ସୁନ୍ଦର ଦେଖାଉନି?
ଜେଜେମା ଆମର ଏବେ ଆସିଛନ୍ତି ଦେଖିବାକୁ ଏଇଟା କ'ଣ ହେଉଛି ଜିନିଷଟା।
ଅନୁସନ୍ଧାନମୂଳକ ନାଟକରେ ଆସିଛି, କଣ କରୁଛନ୍ତି ଏମାନେ?
ତ ଏଠି ଷ୍ଟିକ୍ ସବୁ ଗୁନ୍ଥି ହେଇଗଲା। ଏବେ କର୍ଣ୍ଣଫ୍ଲୋର୍ ପାଣିରେ ପକାଇ ନେବା। କର୍ଣ୍ଣଫ୍ଲୋର୍ ପାଣିରେ ଦେଇ ସାରିଲା ପରେ ବ୍ରେଡ଼୍ କ୍ରମ୍ସରେ ପକାଇଦେବା, ଯେଉଁଟାକି ବଢ଼ିଆ କ୍ରିସ୍ପି ଲାଗିବ। ତ ଏବେ ବ୍ରେଡ଼୍ କ୍ରମ୍ସ ଲଗେଇ ନେଲି। ତେଲ ଗରମ ହେଇଗଲାଣି, ଏବେ ଛାଣି ନେବା। ତ ଏବେ ତେଲ ଗରମ ହେଇଗଲା, ସବୁ ଛାଣି ନେବା। ତ ସାଙ୍ଗମାନେ ଦେଖନ୍ତୁ, ଷ୍ଟିକ୍ ବନିକି ପୁରା ରେଡ଼ି ହେଇଗଲା। Mustard sauce, chilli sauce, tomato sauce ଟିକେ ନେଇଯାଇଛି। ଉପରେ ଟିକେ ଚାଟ୍ ମସଲା ପକାଇଦେବା, ତାପରେ ନେଇକି ଦେବା ମାଆଙ୍କୁ, ଟେଷ୍ଟ କରିବେ। ତ ଏଠି ଆମର ମସରୁମ୍ ଷ୍ଟିକ୍ ବନିକି ରେଡ଼ି ହେଇଗଲା। ଏଇଟା ନୂଆ ଆଇଟମ୍, ମା କେବେ ଟେଷ୍ଟ କରିନାହାନ୍ତି। ମାଆଙ୍କୁ ଦେବା ଖାଇବାକୁ, କ'ଣ କହୁଛନ୍ତି ଦେଖିବା। ମା, ରେଡ଼ି ହେଇଗଲା ମସରୁମ୍ ଷ୍ଟିକ୍। ମା, ଟିକେ ଟେଷ୍ଟ କରନ୍ତୁ।
ବଢ଼ିଆ ଅଛି।
ମାଙ୍କ ପାଟିରୁ ଜାଣିପାରୁଥିବେ କେତେ ଜୋର କ୍ରିସ୍ପି ହେଇଛି।
ବଢ଼ିଆ ଅଛି।
ଟେଷ୍ଟି ତ?